ସ୍ୱାଧୀନତାର ଏତେ ବର୍ଷ ପରେ ବି ଜରି ପାଲ ତଳେ ଚାଲିଛି ଶିକ୍ଷାଦାନ। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଝରୀଙ୍ଗା ଅଞ୍ଚଳରେ। ବିଦ୍ୟାଳୟ ଯେଉଁଠି ନିର୍ମାଣ ହୁଏ ଦେଶର ଭବିଷ୍ୟତ, ଏଇଠି ଗଢ଼ା ହୁଏ ମଣିଷ। ତେଣୁ ଏହାକୁ ବିଦ୍ୟା ମନ୍ଦିର ବୋଲି ମଧ୍ୟ କହିଥାଉ। ତେଣୁ ଏଠି ଅଧ୍ୟୟନ କରୁଥିବା ବିଦ୍ୟାର୍ଥୀଙ୍କ ସୁବ୍ୟବସ୍ଥା ପାଇଁ ସରକାରଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କିନ୍ତୁ ଆଜି ଏଭଳି ବି ଅନେକ ବିଦ୍ୟାଳୟ ରହିଛି, ଯେଉଁଠି ଶ୍ରେଣୀଗୃହଠାରୁ ଶିକ୍ଷକ ପର୍ଯ୍ୟନ୍ତ ନିଅଣ୍ଟ ହୋଇ ରହିଯାଇଛି। କେବଳ ନାମକୁ ମାତ୍ର ବିଦ୍ୟାଳୟ, ହେଲେ ବ୍ୟବସ୍ଥା କିଛି ନାହିଁ। ଏମିତି ଏକ ବିଦ୍ୟାଳୟଟି ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଭିଖିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚିଙ୍ଗିଡ଼ିଗୁଡ଼ା ଗ୍ରାମରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟ, ଯାହାର ସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ବେହାଲ। ପ୍ରଶାସନର ଅବହେଳା ତଥା ତତ୍କାଳୀନ ସରକାରଙ୍କ ଅପାରଗତା ପାଇଁ ଏବେ ଶ୍ରେଣୀ ଗୃହରେ ଜରି ପାଲ ଝମ୍ପାଯାଇ ବର୍ଷାରୁ ନିସ୍ତାର ପାଇବା ଲାଗି ଉଦ୍ୟମ କରାଯାଇଛି। 1972 ମସିହାରେ ନିର୍ମାଣ ହୋଇଥିବା ଏକ ଆଜବେଷ୍ଟ ଘରେ ଚାଲିଛି ପାଠପଢ଼ା। ଆଜବେଷ୍ଟଗୁଡ଼ିକ ଫାଟି ଫୁଟି ଯାଇଥିବାରୁ ବର୍ଷା ହେଲେ ଶ୍ରେଣୀ ଗୃହଗୁଡ଼ିକରେ ପାଣି ଗଳିବା, ଓଦା ହୋଇଯିବା ହେତୁ ପିଲାଙ୍କ ପାଠପଢ଼ା ହୋଇପାରୁନାହିଁ। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ ମୋଟ 206 ପିଲା ଏଠାରେ ଅଧ୍ୟୟନ କରନ୍ତି ଏବଂ ଏମାନଙ୍କ ପାଠ ପଢ଼ିବା ଏବେ କ୍ଷତିଗ୍ରସ୍ତ ହେଉଛି। କିନ୍ତୁ ଏଠି ଶିକ୍ଷକ ମାତ୍ର 4 ଜଣ। ବିଦ୍ୟାଳୟ ପରିସରରେ ମାଳ ମାଳ ଫଳକ ରହିଛି, ହେଲେ ସବୁ କାମ ଅଧା ଅଧୁରା ହୋଇ ପଡ଼ି ରହିଛି। ଦୁଇଟି ନୂତନ ଶ୍ରେଣୀଗୃହ ଏବଂ ଆଉ ଦୁଇଟି ନିର୍ମାଣ ହୋଇ 45 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ବର୍ଷା ହେଲେ ନୂଆ ପୁରୁଣା ସବୁ ଶ୍ରେଣୀଗୃହ ପାଣିରେ ଉବୁଡୁବୁ ହେଉଥିବାରୁ ଏବେ ଜରିପାଲ ଟାଣି ବର୍ଷାରୁ ବର୍ତ୍ତିବା ପାଇଁ ପ୍ରୟାସ କରାଯାଉଥିବା ଦେଖିବାକୁ ମିଳିଛି। ବିଗତ ଦିନରେ ପୂର୍ବତନ ବିଜେଡି ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ ହସ୍ତଗତ କାଳରେ ବିଦ୍ୟାଳୟର ସୁଧାର ଲାଗି ମିଳିଥିବା ଅନେକ ପ୍ରତିଶ୍ରୁତି, କିନ୍ତୁ ସବୁ ପ୍ରତିଶ୍ରୁତି ପାଣିରେ ଗାର ପାଲଟିଗଲା। ବର୍ତ୍ତମାନ ନୂଆ ସରକାରଙ୍କୁ ନେଇ ଆଶା ବାନ୍ଧିଛନ୍ତି ମାତ୍ର ଛାତ୍ରଛାତ୍ରୀ, ଅଭିଭାବକ ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷ। ଶ୍ରେଣୀଗୃହ ଏବଂ ଶିକ୍ଷକଙ୍କ ଅଭାବ ପୂରଣ ହୋଇପାରିଲେ ପିଲାଙ୍କ ଉଜ୍ଜଳ ଭବିଷ୍ୟତ ନିର୍ମାଣରେ ସହାୟକ ହେବ ବୋଲି କହିଛନ୍ତି ଜନତା। ନବରଙ୍ଗପୁର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।